ସ୍ୱଚ୍ଛତା ଅଭିଯାନରେ ଆଉ ଏକ ପଦକ୍ଷେପକୁ ରୂପାନ୍ତରିତ କରିବା ଉଦ୍ଦେଶ୍ୟରେ ଏନ.ଏସ.ଏସ.ଓ(ଏଫଓଡି) ପକ୍ଷରୁ ସମୁଦ୍ର ବେଳାଭୂମିରେ ସ୍ବତନ୍ତ୍ର ରାଲିର ଆୟୋଜନ କରାଯାଇଥିଲା। ଏଥିରେ ଅନୁଷ୍ଠାନର ନିର୍ଦ୍ଦେଶକ ଅନୁପମ ହ୍ୟାଣ୍ଡଲିଙ୍କ ସମେତ ସମସ୍ତ ଅଧିକାରୀ ଏବଂ କର୍ମଚାରୀମାନେ ମିଳିମିଶି ଏହି କାର୍ଯ୍ୟକୁ ସମ୍ପନ୍ନ କରିଥିଲେ। କାର୍ଯ୍ୟାଳୟର ଉପମହାନିର୍ଦ୍ଦେଶକ ପର୍ଯ୍ୟଟକମାନଙ୍କୁ ପଲିଥିନ୍ ବ୍ୟବହାର ନ କରିବା ପାଇଁ ପରାମର୍ଶ ଦେଇଥିଲେ। ପୁରୀ ବେଳାଭୂମିର କାର୍ଯ୍ୟକ୍ରମ ପରେ ଏହି ଅଭିଯାନ ଶାହଜାହାନପୁର ଗ୍ରାମର ଅଧିବାସୀଙ୍କ ମଧ୍ୟରେ ସ୍ୱଚ୍ଛତା ପ୍ରତି ଜାଗରଣ ସୃଷ୍ଟି କରିବା ପାଇଁ ଏକ ଗ୍ରାମସଭା ମଧ୍ୟ ଆୟୋଜନ କରାଯାଇଥିଲା। ଏହି ପ୍ରଚାର ପ୍ରୟାସରେ ମହାନିର୍ଦ୍ଦେଶକ ଓ ଗ୍ରାମ ସରପଞ୍ଚ ସହଯୋଗ କରିଥିଲେ। ଏହାପରେ କ୍ଷେତ୍ରୀୟ କାର୍ଯ୍ୟାଳୟର କର୍ମଚାରୀମାନଙ୍କ ପ୍ରୟାସରେ କ୍ଷୁଦ୍ର ନାଟକ ସ୍ୱଚ୍ଛ ରହିଲେ ସୁସ୍ଥ ରହିବା ପରିବେଷିତ ହୋଇଥିଲା। ଏହି ବ୍ୟଙ୍ଗ ନାଟକଟି ମନୋରଞ୍ଜନ ହେବା ସହିତ ଦର୍ଶକମାନଙ୍କ ମନରେ ସ୍ୱଚ୍ଛତା ପ୍ରତି ଜାଗରଣ ସୃଷ୍ଟି କରିବାରେ ସମର୍ଥନ ହୋଇଥିଲା। କାର୍ଯ୍ୟକ୍ରମ ଶେଷରେ ନିର୍ଦ୍ଦେଶକ ଓ ଶାହଜାହାନପୁର ଗ୍ରାମବାସୀ ପ୍ରମୋଦ କୁମାର ମଲ୍ଲିକ ସମସ୍ତଙ୍କୁ ଧନ୍ୟବାଦ ଜ୍ଞାପନ କରିଥିଲେ। ତା ସହିତ ନାଟକଟିକୁ ସଫଳ କରିବା ପାଇଁ କର୍ମଚାରୀଙ୍କ ଯେଉଁ ପ୍ରୟାସ ରହିଥିଲା, ତାହାକୁ ଭୂୟସୀ ପ୍ରଶଂସା କରିଥିଲେ।